ନମସ୍କାର ଦର୍ଶକ ବନ୍ଧୁ, ଆପଣ କେବେ ବଜାରକୁ ଯାଇ ଦେଖିଛନ୍ତି କି କାଲି ଯେଉଁ ଜିନିଷକୁ ଯେତିକି ଟଙ୍କାରେ କିଣିଥିଲେ ତା ହଠାତ୍ ବଢ଼ିଯାଇଛି? ଯେମିତିକି ଡାଲି କେଜିଟା ଯାହା 140 ଟଙ୍କା ଥିଲା, ଏବେ ଦେଖିଲା ବେଳକୁ 150। ସେମିତି ଯେଉଁ ଖାଇବା ତେଲକୁ 15 ଦିନ ତଳେ 170 ଟଙ୍କାରେ କିଣିଥିଲେ, ସେ 190। ଖାଲି କ'ଣ ଏ ଡାଲି ତେଲ, ଯାହାକୁ ହାତ ମାରିବେ ତାର ଦାମ ବଢ଼ିଯାଇଛି। ବଜାରରେ ତ ଯେମିତି ନିଆଁ ଲାଗିଛି। ସେ ପରିବା ମାର୍କେଟ ହେଉ କି ଗ୍ରୋସରୀ ବଜାର, ଦର ବୃଦ୍ଧି ଏମିତି ଯେ ଘରର ବଜେଟ୍ ପୁରା ଗଡ଼ବଡ଼। ଦରଦାମରେ ଏ ପ୍ରକାରର ହଠାତ୍ ବୃଦ୍ଧି ଘରର ବଜେଟକୁ ପ୍ରଭାବିତ କରିଥାଏ। ଏ ସମୟରେ ଟଙ୍କାର ମୂଲ୍ୟ କମିଯାଏ, ହେଲେ ସାମଗ୍ରୀର ଦାମ ବଢ଼ିଯାଏ। ଅର୍ଥନୀତିରେ ବା ସରକାରୀ ଭାଷାରେ ଏହାକୁ ମୁଦ୍ରାସ୍ଫୀତି କୁହାଯାଏ। ଅନେକ ସମୟରେ ଆପଣ ଶୁଣିଥିବେ ମୁଦ୍ରାସ୍ଫୀତି କଥା। ଗଣମାଧ୍ୟମରେ ବାରମ୍ବାର ଇଏ କଥା ଆସିଥାଏ କି କମିଲା ମୁଦ୍ରାସ୍ଫୀତି, ତ ପୁଣି କେତେବେଳେ ବଢ଼ିଲା ମୁଦ୍ରାସ୍ଫୀତି। ତେବେ ଆପଣଙ୍କ ଦୈନନ୍ଦିନ ଜୀବନରେ ୟାର ଏକ ବଡ଼ ପ୍ରଭାବ ରହିଛି, ଆଉ ଆପଣ କିନ୍ତୁ ଏହା କ'ଣ ବି ବୁଝିନଥିବେ। ଶୁଣିବାକୁ ଅଡ଼ୁଆ ଲାଗୁଥିବ ଏଇ ମୁଦ୍ରାସ୍ଫୀତି, କିନ୍ତୁ ବୁଝିବା ଅତି ସରଳ। ସହଜରେ କହିବାକୁ ଗଲେ, ଆପଣ କିଣୁଥିବା ସାମଗ୍ରୀର ଦର ଯେତେବେଳେ ହଠାତ୍ ବୃଦ୍ଧି ପାଇଥାଏ ଆଉ ଟଙ୍କାର ମୂଲ୍ୟ କମିଯାଏ, ତାକୁ ହିଁ ମୁଦ୍ରାସ୍ଫୀତି କୁହାଯାଏ। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା ଖାଉଟି ମୂଲ୍ୟାଙ୍କ ସୂଚୀ ଆଧାରରେ ମୁଦ୍ରାସ୍ଫୀତି ହାର ସାଧାରଣତଃ ନିର୍ଦ୍ଧାରଣ କରାଯାଇଥାଏ। କୃଷି ଉତ୍ପାଦନ କମିବା ଯୋଗୁଁ ପନିପରିବା ଦରରେ ଅହେତୁକ ବୃଦ୍ଧି ହେବା କଥା ଆମେ ସମସ୍ତେ ଜାଣିଛେ। ଏହାଛଡ଼ା ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କଥା ବି ବୁଝିଛେ। ୟାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିଥାଏ ଆଉ ଖାଉଟି ହନ୍ତସନ୍ତ ହୋଇଥାନ୍ତି। ଏବେ ବର୍ଷା ଓ ବନ୍ୟା ସ୍ଥିତି ପାଇଁ ହଠାତ୍ ପରିବା ଦର ବଢ଼ିଯାଇଛି। ଏହା ମୁଦ୍ରାସ୍ଫୀତି ସହିତ ସିଧାସଳଖ ଜଡ଼ିତ ବୋଲି କହିପାରିବା। ତେବେ ମୁଦ୍ରାସ୍ଫୀତି ବଢ଼ିବା ଆଉ କମିବାର ପ୍ରଭାବ ଅର୍ଥନୀତି ଉପରେ ସିଧା ସିଧା ପଡ଼ିଥାଏ। ମୁଦ୍ରାସ୍ଫୀତି ବଢ଼ିଲେ କ'ଣ ହୁଏ? ହଠାତ୍ ମୁଦ୍ରାସ୍ଫୀତି ବଢ଼ିଲେ କଷ୍ଟ ଅଫ୍ ଲିଭିଂ ଅଧିକ ମହଙ୍ଗା ହୋଇଥାଏ, ଅର୍ଥାତ୍ ଜଣେ ସୀମିତ ସମ୍ବଳରେ ଚଳିବା କଷ୍ଟକର ହୋଇପଡ଼େ। ଖାଉଟିଙ୍କର କ୍ରୟ ଶକ୍ତି କମିଯାଏ। ଜଣେ ଯେତିକି ଆବଶ୍ୟକ ତାଠାରୁ କମ୍ ମାତ୍ରାରେ ସାମଗ୍ରୀ କିଣିବା ପାଇଁ ବାଧ୍ୟ ହୁଏ। ବିଶେଷ କରି ମଧ୍ୟବିତ୍ତ ପରିବାରଟିଏ ଏଇଥି ଯୋଗୁଁ ବେଶୀ ହୋଇଯାଏ, ଯାହାର ପ୍ରଭାବରେ ପରୋକ୍ଷରେ ଅର୍ଥନୀତି ଉପରେ ପ୍ରଭାବ ପଡ଼ିଥାଏ। ଏଇ ଯେମିତି ଲୋକେ କୁହନ୍ତି ଯେ ଆଗରୁ ଯଦି ଟଙ୍କା 100 ଧରି ଯାଉଥିଲୁ, ତାହେଲେ ବ୍ୟାଗ୍ ଫୁଲ୍ କରି ଆମେ ପରିବା ଆଣୁଥିଲୁ। ଏବେ 500 ନେଲେ ବି ଅଧା ବ୍ୟାଗ୍ ପରିବା ହେଉନି। କ୍ରୟ ଶକ୍ତି ହ୍ରାସ, ଲୋକଙ୍କ ଟଙ୍କାରେ କମ୍ ଜିନିଷ କିଣାଯାଇପାରେ। ଏଇ ଯେମିତି ଆମେ କହୁଛୁ ଯେ ଆଗକୁ ଆପଣ ଧରି ନିଅନ୍ତୁ ମାସକୁ 30,000 ଟଙ୍କାରେ ଘର ଚଳାଇ ନେଉଥିଲେ, କିନ୍ତୁ ଏବେ ସେ ବଜେଟ୍ ବଢ଼ି ଯାଇପାରେ। କିନ୍ତୁ ଆପଣଙ୍କ ପାଖରେ ତ 30,000 ଟଙ୍କା ଅଛି, ତ ଆପଣ ସେ 30,000 ଟଙ୍କାରେ ଯେତିକି ଜିନିଷ ଆଗକୁ ମାସିକିଆ ଘର ପାଇଁ କିଣୁଥିଲେ, ଆଉ ସେତିକି ନ କିଣି ହୁଏତ ତାର ଅଧା ବି ହୋଇଯାଇପାରେ। ସଞ୍ଚୟ ଉପରେ ପ୍ରଭାବ। ଦର୍ଶକ ବନ୍ଧୁ, କୁହାଯାଏ ଆପଣ ଯେବେ ରୋଜଗାର କରିବା ଆରମ୍ଭ କରନ୍ତି, ପ୍ରଥମେ ଆଗେ ଏକ ଭଲ ଅଭ୍ୟାସ ପକାନ୍ତୁ, ତାହା ହେଉଛି ସଞ୍ଚୟ। ହେଲେ ଯେତେବେଳେ ମୁଦ୍ରାସ୍ଫୀତି ଏଇଆ, ଆପଣ ସଞ୍ଚୟ କେମିତି କରିବେ? କାହିଁକିନା ଘରର ଖର୍ଚ୍ଚ ତୁଲଉ ତୁଲଉ ଆପଣଙ୍କର ସମସ୍ତ ଟଙ୍କା ଖର୍ଚ୍ଚ ହୋଇଯାଏ। ଆଉ ମୁଦ୍ରାର ମୂଲ୍ୟ ହ୍ରାସ ହେତୁ ସଞ୍ଚୟ କରିବାକୁ ଥିବା ସୁଯୋଗ ବି ଦିଏ ନାହିଁ ଇଏ ଟଙ୍କାର ମୂଲ୍ୟ କମିବା। ଅସମାନତା, କୁହାଯାଏ ଯେ ଯେଉଁମାନେ ଉଚ୍ଚ ବର୍ଗର ଲୋକେ ବା ଧନୀ ଲୋକେ, ତାଙ୍କ ଉପରେ ଇଏ ବିଶେଷ ପ୍ରଭାବ ପକାଇ ନଥାଏ। ହେଲେ ଯେଉଁମାନେ ନିମ୍ନ ଆଉ ମଧ୍ୟମ ଆୟ ବର୍ଗ, ସେମାନଙ୍କ ଭିତରେ ତ ଇଏ ବଡ଼ ପ୍ରଭାବ ପକାଇବ, କାହିଁକିନା ସେମାନଙ୍କର ଏକ ସ୍ୱଳ୍ପ ଆୟ ଥାଏ ଆଉ ସେଥିରେ ତାଙ୍କର ମାସକର ଭରଣ ପୋଷଣ କରିବାକୁ ପଡ଼େ ଏବଂ ଇଏ ଏକ ଅସମାନତା ବି ଆଣେ। ବିନିଯୋଗ, ଅନିଶ୍ଚିତତା ହେତୁ ନିବେଶ ବା ବିନିଯୋଗ କମିପାରେ। ମୁଦ୍ରାସ୍ଫୀତି ହାର ଧାର୍ଯ୍ୟ କରାଯାଏ କିପରି, ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ସାଧାରଣତଃ ଦୁଇଟି ଦିଗକୁ ନେଇ ମୁଦ୍ରାସ୍ଫୀତି ହାର ନିର୍ଦ୍ଧାରଣ କରାଯାଇଥାଏ। ପ୍ରଥମଟି ହେଲା ଉପଭୋକ୍ତା ମୂଲ୍ୟାଙ୍କ ସୂଚୀ ଆଉ ଦ୍ୱିତୀୟଟି ହେଲା ପାଇକାରୀ ମୂଲ୍ୟ ସୂଚୀ। ଖୁଚୁରା ମୂଲ୍ୟ ସୂଚୀରେ 299ଟି ସାମଗ୍ରୀ ଆଉ ସେବାକୁ ସାମିଲ କରାଯାଇଛି। ୟାର ମୂଲ୍ୟ ଆଧାରରେ ଧାର୍ଯ୍ୟ କରାଯାଏ ମୁଦ୍ରାସ୍ଫୀତି। ସେହିପରି ପାଇକାରୀ ମୂଲ୍ୟ ସୂଚୀରେ 697ଟି କମୋଡିଟିକୁ ସାମିଲ କରାଯାଇଛି। ତେବେ ରିଜର୍ଭ ବ୍ୟାଙ୍କ କିନ୍ତୁ ଖୁଚୁରା ମୁଦ୍ରାସ୍ଫୀତିକୁ ଧରି ମନିଟାରୀ ପଲିସି ନିର୍ଦ୍ଧାରଣ କରିଥାଏ। ତେବେ ସହଜରେ ବୁଝିବା, ଗତ ମେ ମାସରେ ମୁଦ୍ରାସ୍ଫୀତି ଟ୍ରେଣ୍ଡ ଯଦି ଦେଖିବା, ଦେଖାଯିବ ଯେ ଖୁଚୁରା ମୁଦ୍ରାସ୍ଫୀତି ହାର 2.82%କୁ ଖସି ଆସିଛି, ଯାହାକି ଏପ୍ରିଲ ମାସରେ 3.16% ରହିଥିଲା।
ଖାଦ୍ୟଶସ୍ୟ, ପନିପରିବା, ଫଳ, ଚିନି, ଅଣ୍ଡା ଭଳି ସାମଗ୍ରୀର ଦର କମିବା ଯୋଗୁଁ ୟାର ସିଧା ପ୍ରଭାବ ମୁଦ୍ରାସ୍ଫୀତି ହାର ଉପରେ ହିଁ ପଡ଼ିଛି। ଦର୍ଶକ ବନ୍ଧୁ, ବେଶ ସରଳରେ ଆମେ ଆପଣଙ୍କୁ ବୁଝାଇଦେଲୁ ଯେ ମୁଦ୍ରାସ୍ଫୀତି କ'ଣ। ଏବେ ତାହେଲେ ଜାଣିବା ମୁଦ୍ରାସ୍ଫୀତିର ପ୍ରକାର। କେତେ ପ୍ରକାର ମୁଦ୍ରାସ୍ଫୀତି? ଚାହିଦା ମୁଦ୍ରାସ୍ଫୀତି ଇଏ କ'ଣ ନା ଯେତେବେଳେ ଦ୍ରବ୍ୟ ଆଉ ସେବାର ଚାହିଦା ଯୋଗାଣ ଠାରୁ ଅଧିକ ହୁଏ, ମୂଲ୍ୟ ବୃଦ୍ଧି ପାଏ। ସେମିତି ଆଉ ଏକ ମୁଦ୍ରାସ୍ଫୀତିର ପ୍ରକାର ହେଉଛି ଖର୍ଚ୍ଚ ମୁଦ୍ରାସ୍ଫୀତି। ଉତ୍ପାଦନ ଖର୍ଚ୍ଚ ଯଥା ମଜୁରୀ, କଞ୍ଚାମାଲର ମୂଲ୍ୟ ବୃଦ୍ଧି ହେଲେ ମୂଲ୍ୟ ବୃଦ୍ଧି ପାଏ। ଏବେ ଆସନ୍ତୁ ଜାଣିବା ମୁଦ୍ରାସ୍ଫୀତିର କାରଣ କ'ଣ, କାହିଁକିନା କୁହାଯାଏ ଯେ ସବୁ ସମସ୍ୟା ପଛରେ ଏକ କାରଣ ଥାଏ। ତ ସେ କାରଣଟିକୁ ଆସନ୍ତୁ ବୁଝିବା। ଅଧିକ ମନି ସପ୍ଲାଏ। ଅର୍ଥନୀତିରେ ଅତ୍ୟଧିକ ଟଙ୍କା ସପ୍ଲାଏ କଲେ ମୁଦ୍ରାର ମୂଲ୍ୟ ହ୍ରାସ ପାଏ, ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ହୁଏ, କଞ୍ଚାମାଲ, ଶକ୍ତି, ଶ୍ରମର ମୂଲ୍ୟ ବୃଦ୍ଧି ହୁଏ। ସରକାରୀ ଖର୍ଚ୍ଚ କ'ଣ? ଅତ୍ୟଧିକ ସରକାରୀ ଖର୍ଚ୍ଚ ଆଉ ଋଣ, ୟାକୁ କୁହାଯାଏ ସରକାରୀ ଖର୍ଚ୍ଚ ବୋଲି। ବୈଦେଶିକ ପ୍ରଭାବ ବି ଥାଏ। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଶୁଣିଥିବେ ଯେ ଡଲାର ତୁଳନାରେ ଟଙ୍କା କେମିତି ଦୁର୍ବଳ ହେଲା। ତ ୟାକୁ ନେଇକି ଆମେ ଦେଖିବା ଯେ ବୈଦେଶିକ ପ୍ରଭାବ ବି କେମିତି ପଡ଼ିଥାଏ, ମୁଦ୍ରାସ୍ଫୀତିକୁ କମ୍ ବା ବେଶୀ କରିପାରେ। ଆମଦାନୀ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ବା ମୁଦ୍ରା ବିନିମୟ ହାରରେ ପରିବର୍ତ୍ତନ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହୁଏ କି? ଆପଣ ଇଏ ବି ପଚାରୁଥିବେ ଯେ ଯଦି ମୁଦ୍ରାସ୍ଫୀତି କମ୍ ଅଧିକ ହେଉଛି, ତାହେଲେ ୟାକୁ ତ କିଏ ଜଣେ ନିୟନ୍ତ୍ରଣ କରୁଥିବ। ତାହେଲେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପଛରେ କିଏ ବା କାହାର ପ୍ରଭାବ ରହିଥାଏ? ଯଦି ଦେଖିବା, ତାହେଲେ ଖାଦ୍ୟ ସାମଗ୍ରୀ ହିଁ ଖୁଚୁରା ମୁଦ୍ରାସ୍ଫୀତି କ୍ଷେତ୍ରରେ ଏକ ବଡ଼ ଭୂମିକା ନିଭେଇଥାଏ। ଯଦି ମୌସୁମୀ ଆସିବାରେ ବିଳମ୍ବ ହୁଏ, ଖାଦ୍ୟ ଯୋଗାଣରେ ବାଧା ଉପୁଜେ, ବିଶ୍ୱ ବଜାରରେ ଦରବୃଦ୍ଧି ହଠାତ୍ ବଢ଼ିଯାଇଥାଏ, ତାହେଲେ ଇଏ ବି ପ୍ରଭାବ ପକାଇବ। ତେବେ 2024ରେ ଦେଶରେ ଭଲ କୃଷିଜାତ ସାମଗ୍ରୀ ଅମଳ ହୋଇଥିବାରୁ ମୁଦ୍ରାସ୍ଫୀତିକୁ ଇଏ ନିୟନ୍ତ୍ରଣ କରିବାରେ ସହାୟକ ହୋଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଧିକ ଯଦି ଚାଷବାସ ବି ହୁଏ, ଇଏ ବି ମୁଦ୍ରାସ୍ଫୀତିକୁ କେମିତି ନିୟନ୍ତ୍ରଣ କରିପାରେ। କେମିତି ହୁଏ ମୁଦ୍ରାସ୍ଫୀତି ନିୟନ୍ତ୍ରଣ? ୟାର ଆମେ ଦେଖିବା ଯଦି ଦୁଇଟି ବାଟ ଅଛି ଦର୍ଶକ ବନ୍ଧୁ। ଗୋଟିଏ ହେଲା ମୁଦ୍ରାନୀତି। କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ବୃଦ୍ଧି କରି ମୁଦ୍ରା ଯୋଗାଣ ନିୟନ୍ତ୍ରଣ କରିଥାଏ। ଆଉ ଏକ ତରିକା ବି ଅଛି, ରାଜସ୍ୱ ନୀତି, ସରକାରୀ ଖର୍ଚ୍ଚ ହ୍ରାସ କରି ନହେଲେ ଟିକସ ବୃଦ୍ଧି କରି। ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ କଥା ତ ଦର୍ଶକ ବନ୍ଧୁ ଆପଣ ବୁଝିଲେ। ଏବେ ଆସିବା ୟାର ଅପୋଜିଟ୍, ଡିଫ୍ଲେସନ୍, ଅର୍ଥାତ୍ ଅବସ୍ଫୀତି। ଅବସ୍ଫୀତି କାହାକୁ କୁହାଯାଏ? ଯଦି ବିଭିନ୍ନ ସାମଗ୍ରୀର ଦରଦାମ ସ୍ୱାଭାବିକ ସ୍ତରଠାରୁ ଢେର ତଳକୁ ଖସିଯାଏ, ତାକୁ କୁହାଯାଏ ଅବସ୍ଫୀତି। ଏହି ସମୟରେ ମୁଦ୍ରାସ୍ଫୀତି ହାର ନେଗେଟିଭ୍ ରହିଥାଏ। ତେବେ ଖାଉଟିଙ୍କ ପାଇଁ ହୁଏତ ଏହା ଭଲ ହୋଇପାରେ, କିନ୍ତୁ ଅର୍ଥନୀତି ପାଇଁ ଇଏ ଖରାପ ପ୍ରଭାବ ପକାଇଥାଏ। ଖାଉଟିଙ୍କର ଖର୍ଚ୍ଚ କମିଥାଏ, ଉତ୍ପାଦନ ବି ତା ସାଙ୍ଗରେ କମିଥାଏ। ଋଣ ବୋଝ ବଢ଼ିବା ସହିତ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଇଥାଏ। ସାଧାରଣତଃ ଯଦି ଆବଶ୍ୟକତା ଠାରୁ ଅଧିକ ଉତ୍ପାଦନ ଆଉ ବଜାର ଚାହିଦା କମିଯିବ, ତାହେଲେ ଇଏ ଅବସ୍ଫୀତି ଭଳି ସ୍ଥିତି ଉପୁଜିଥାଏ। ମୁଦ୍ରାସ୍ଫୀତି ଆଉ ଘରର ବଜେଟ୍ ଭିତରେ ରହିଛି ଏକ ବଡ଼ ଲିଙ୍କ ଦର୍ଶକ ବନ୍ଧୁ, କାହିଁକିନା ଆମେ ବୁଝାଉଥିଲୁ ଯେ ମୁଦ୍ରାସ୍ଫୀତି ଆପଣଙ୍କ ଘରର ଚଳଣିକୁ କେମିତି ପ୍ରଭାବିତ କରିପାରେ। ବଜାର ଦର ବଢ଼ିବା ଯୋଗୁଁ ଘର ବଜେଟ୍ ଉପରେ ଇଏ ସିଧା ପ୍ରଭାବ ପକାଇଥାଏ, ହାଣ୍ଡି ଶାଳରେ ମାଡ଼ ହୋଇଥାଏ। ଅର୍ଥାତ୍ ଆପଣ ଯେତିକି ମାସିକ ଖର୍ଚ୍ଚ ଘର ପାଇଁ ଧାର୍ଯ୍ୟ କରିଥିବେ, ତାହା ବଢ଼ିଯାଇଥାଏ। ଫଳରେ ଘର ଚଳାଇବାର ଅଙ୍କ ଗଣିତ ସବୁ ଗଡ଼ବଡ଼ ହେଇଯାଏ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ଆଣିବା ପାଇଁ ରିଜର୍ଭ ବ୍ୟାଙ୍କ ସବୁବେଳେ କଡ଼ା ନଜର ରଖିଥାଏ। ଏଇଥିପାଇଁ ସୁଧହାର କମେଇବା ହେଉ କି ବଢ଼ାଇବା ହେଉ, ୟାକୁ ଅସ୍ତ୍ର ଭଳି ବ୍ୟବହାର କରାଯାଏ ଭାରତୀୟ ସେଣ୍ଟ୍ରାଲ ବ୍ୟାଙ୍କ ଦ୍ୱାରା। ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ମୁଦ୍ରାସ୍ଫୀତି ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ବେଶ ଚ୍ୟାଲେଞ୍ଜିଂ ହୋଇଥାଏ, କାରଣ ଇଏ ଦେଶର ଅର୍ଥନୀତି ସ୍ଥିର କରେ। ଦର୍ଶକ ବନ୍ଧୁ, 2025-26ରେ ଖୁଚୁରା ମୁଦ୍ରାସ୍ଫୀତି ହାର 3.6% ରହିବ ବୋଲି ଏକ ପ୍ରକାର ଆକଳନ କରିଛି ବ୍ୟାଙ୍କ। ଏଇଥିପାଇଁ ସରକାର ବି ପେଟ୍ରୋଲିୟମ ସାମଗ୍ରୀ ଉପରୁ ଉତ୍ପାଦନ ଟିକସ କମାଇବା ସହିତ ଖାଇବା ତେଲ ଉପରୁ ଆମଦାନୀ ଟିକସ କମାଇବା ଭଳି ପଦକ୍ଷେପ ନେଉଛନ୍ତି।